ଭଗବାନ ବଞ୍ଚେଇ ଦେଲେ, ନହେଲେ କାଲି ବି ଆମେ ଘର ଦ୍ୱାର ବିକିଥାନ୍ତେ। ହେଲା ତ, କିଏ ଆସି କ'ଣ ମୋତେ କହୁଛି କି କ'ଣ କହୁଛି? 14 ଲକ୍ଷ ଟଙ୍କା ମୁଁ ଜିତିଗଲି, ମୋ ଭାଗ୍ୟ ଚେଞ୍ଜ ହେଇଗଲା। ଇଏ ପଇସା ଇଏ ରହି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ଡିସ୍କସନ୍ କରିବା, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ରାତାରାତି ଭିତରେ ଲୋକମାନଙ୍କର ଭାଗ୍ୟ ବଦଳିଯାଏ, ଆଉ ମୋର ମଧ୍ୟ କିଛି ପରିମାଣରେ ମୋ ଭାଗ୍ୟ ବଦଳିଛି। ଆଉ ମୁଁ ସେଇ ଖୁସିରେ ଯାଉଛି, ଏଇ ଯେଉଁ ଚାରିଟା ଯେଉଁ ଅଛି କ୍ରେଡ଼ିଟ୍ କାର୍ଡ଼ ସହିତ ଡେବିଟ୍ କାର୍ଡ଼ ଅଛି ୟା ଦେହରେ, ତାକୁ ସବୁଗୁଡ଼ାକୁ ଯାଉଛି ପୋଡ଼ି ଦେବା ପାଇଁ। କାହିଁକି ପୋଡ଼ିବି, କ'ଣ ପାଇଁ ପୋଡ଼ିବି, ଏହାର କାରଣ ମୁଁ ଆପଣମାନଙ୍କୁ ଜଣାଇବି। ଆଗେ ମୁଁ ଡେବିଟ୍ କାର୍ଡ଼ ପୋଡ଼ି ସାରେ, ତା ଆପଣଙ୍କୁ କହିବି। ଦେଖନ୍ତୁ, 2026, 2028 ମସିହା ପର୍ଯ୍ୟନ୍ତ ଆର ସବୁ ଭ୍ୟାଲିଡ଼ିଟି ଅଛି, କିନ୍ତୁ ଏଗୁଡ଼ାକ ରହିଲେ ମୋତେ ବର୍ତ୍ତମାନ ପାଇଁ ବହୁତ ଟେନସନ୍ ଲାଗିବ। ଆଉ କାହିଁକିନା କୌଣସି କଥା ଲୁଚିକି ରହେ ନା, କିନ୍ତୁ ହାଇଲାଇଟ୍ ହେବା ପୂର୍ବରୁ ମୁଁ ଆକୁ ସବୁ ପୋଡ଼ିଦିଏ, ତାପରେ ମୁଁ ସେଭ୍ ରହିବି। ଅଲରେଡ଼ି ମୋ ବ୍ୟାଙ୍କରେ ଯେଉଁ କାମ ଥିଲା, ମୁଁ ତାକୁ ସବୁ ସାରି ଦେଇକି ଆସିଛି। ଆଉ କୌଣସି କାରବାର ମୋର ଆଉ ବ୍ୟାଙ୍କ ସହିତ କରିବାର ନାହିଁ। ଆକୁ ଆଗ ପୋଡ଼ି ଦେଇ ସାରେ। ଦେଖନ୍ତୁ, ଆକୁ ମୁଁ ଫାଷ୍ଟ ଆଗେ ଜାଳିଲି। ଆଗେ ଦେଖନ୍ତୁ, ଚାରିଟା ସବୁଗୁଡ଼ା ସବୁ ପୋଡ଼ିଦେବି ଆଗେ, ଗୋଟା ଗୋଟା କରି ସବୁ ଜାଳିବି, କାହାକୁ ରଖିବିନି ଆଜି। ଇଏ ରହିବା ଦ୍ୱାରା ମୋର ଟେନସନ୍, କାହାକୁ ସାହାଯ୍ୟ କଲି, କାହାକୁ ସାହାଯ୍ୟ ନ କଲି। ମୁଁ ଯେମିତି ଗୋଟେ ମିନି ବ୍ୟାଙ୍କ ଖୋଲିଛି ଏଠି, ସବୁ ଗୁଡ଼ା ପୋଡ଼ିଦେବି ଏକ ଏକ କରିକି, ଗୋଟା ବି ରଖିବି ନା। ଦେଖ, ତା ଭିତରେ ଗୋଟେ ଇଏ ବାହାରୁଛି ନା, ସିମ୍ କାର୍ଡ଼ ଭଳିଆ ଅଛି ଏଇଟା।
ସେଇଟା କ'ଣ?
ସେଇଟା ଗୋଟା କ'ଣ କିଏ ଜାଣି, ତାର କ'ଣ ଥିବ ଭାଇ। ଏଇଟା ରଖିଦେବା, ଆଉ ସବୁ ବାକି ସବୁ ପୋଡ଼ିଦିଅ। ବହୁତ ଗ୍ୟାସ୍ କରୁଛି ନା?
ହୁଁ, ପୋଡୁଛ କ'ଣ ପାଇଁ?
ପୋଡ଼ିଦେବି, ଏଇଟା କାହିଁ ରଖିବି, କାହିଁ ରଖିବି କହୁନା?
ଜିନିଷଟା ଆମର।
ଆମର ହଉ ଯାହାର ହଉ, ଏ ଜିନିଷ ରହିବା ଦ୍ୱାରା ମୁଁ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବି। ଆଉ ସେଇ ଲୋକମାନେ ମୋ କେଉଁ କଥାରେ ଆସିକି ମୋ ପାଖରେ ଠିଆ ହେଉଛନ୍ତି। ତା ଛଡ଼ା ସେ ପଇସା ମୁଁ ଯେତିକି ଯାହା ମୋର ଗେମ୍ ଖେଳିକି ପାଇଛି, କାଲି ମୋ ଭାଗ୍ୟ ଚେଞ୍ଜ ହେଇଛି, ମୁଁ ଏ ଜିନିଷଟା ପୋଡ଼ିଦେବି ନା ରଖିବି କାହିଁକି? ମୁଁ ଗଲି, ମୋର ବ୍ୟାଙ୍କରେ ଯାଇକି ମୋର ମାରିଦେଇକି ଆସିଲି, କ'ଣ ଫିକ୍ସ ମାରିଦେଇ ମୁଁ ଆଇଲି। ଯେଉଁ 14 ଲକ୍ଷ ଟଙ୍କା ମୁଁ କାଲି ଜିତିଲି।
ଭ୍ୟାଲିଡି ଅଛି।
ଭ୍ୟାଲିଡ୍ ଥାଉ, କ'ଣ ହେଲା ସେଠୁ? ଭ୍ୟାଲିଡ୍ ଥିଲା, କ'ଣ ହେଲା ସେଠୁ?
26 ମସିହା ପର୍ଯ୍ୟନ୍ତ।
ଯାହା ବି ଥାଉ, ସବୁ ଗୋଟା ଗୋଟା ପୋଡ଼ିଦେବି। ଗୋଟା ପୋଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ସବୁଜିମା ଦାସ।
28।
ଦେଖନ୍ତୁ, ଇଏ ହେଲା 28 ମସିହା ପର୍ଯ୍ୟନ୍ତ, କାହିଁକିନା ସବୁଗୁଡ଼ା ଦେଖେଇନା ପୁଣି ଯାଇକି କ'ଣ କାସାଦି କରିଦେବ। ଦେଖ, ଆମେ ପୋଡ଼ୁଛ ନା, ଦେଖ, 11/28ରେ ଅଛି। ହେଲା, ସବୁଜିମା ଦାସ, ଏଇଟା ତମର ପୋଡ଼ା ହେବ ଏବେ, ତମକୁ ବି ଛାଡ଼ିବି ନା, ସମସ୍ତଙ୍କର ପୋଡ଼ିବି। ଏ ଜିନିଷ ରହିଲେ ଭାଇ ମୋତେ କାହାକୁ ପଇସା ଦେବାକୁ ପଡ଼ୁଛି, କାହାକୁ ଉଠେଇବାକୁ ପଡ଼ୁଛି, କାହାକୁ କ'ଣ କରିବା, ମୋର କାହାକୁ ସାହାଯ୍ୟ କରିବା ଦରକାର ନାହିଁ। ଆଲୋ ସଖୀ, ଆପଣା ମତ ଆପେ ରଖି ଆପେ ବଞ୍ଚିଲେ ବାପ ନା। ଆଜିକାଲି ଲୋକଙ୍କୁ ସବୁ ଚିହ୍ନି ସାରିଲିଣି, ଆଉ କାହାକୁ ଚିହ୍ନି ଆମର ଇଏ ନୁହଁ। ତା ଇଏଟା କ'ଣ ବାହାରୁଛି ଏଠି? ସେଇଟା ବାହାର କରିଦିଏ, ସାର୍ ଜାଳି ଦେଉଛି। ଏଇଟା ରହିବା ଦ୍ୱାରା ମୋର ଟେନସନ୍।
ପଇସା ଉଠେଇବ କାହାରେ?
ପଇସା ଉଠିବ ନା, ମୋର ବ୍ୟାଙ୍କ କାରବାର କରିବି, ମୋ ଚେକ୍ରେ ଉଠେଇବି, ମୋର ଚେକ୍ ଦ୍ୱାରା ଉଠେଇବି।
ଫୋନ୍ ପେ, ଗୁଗୁଲ ପେ ବନ୍ଦ?
ସବୁ ସବୁ ବନ୍ଦ କରିଦେବି, କିଛି ମୋ ଦରକାର ନାହିଁ। ମୋ ପାଖକୁ କିଏ ଆସିବା ଦରକାର ନାହିଁ। କେଉଁ ଲୋକଟା ଜାଣିବା ଗାଁରେ କାହାକୁ ଟଙ୍କା 100 ମାଗିଲେ ସେ ଦେବେ ନା। ମୋର କ'ଣ ଦରକାର କାହାକୁ ଚଳିବା? ସବୁ ପୋଡ଼ିଦେବି, ମୋର ସରିଲା। ଅଧା ଅଧା ଜଳିଥାଉ, ଆଉ ତ ପୋଡ଼ିଦେବି। ଏଇଟା ହେଉଛି ତମ ସବୁଜିମାଙ୍କର। ଏଇଟା କେତେ ଅଛି ଦେଖିଲେ ଭ୍ୟାଲିଡ଼ିଟି?
କୋଉଟା?
ଏଇଟାର 26 ପର୍ଯ୍ୟନ୍ତ ଅଛି ନା?
ହୁଁ।
ବାସ୍, 26 ଲେଖା ଅଛି, ଦୁଇଟା କା ପୋଡ଼ିଦେବି।
ଏଟା 1 26।
ପୋଡ଼ିଯାଉ। ଏ ଜିନିଷ ରହିଲେ ପୁଣି ମୋତେ ଖେଳିବା ପାଇଁ ମୋର ଇଚ୍ଛା ହେବ। ମୋ ପାଖରେ ଟଙ୍କା ଅଛି, ଲୋକ ଜାଣିଲେ ମୋତେ ପୁଣି ପଇସା ପତ୍ର ଆସିକି ମାଗିବେ। ଏ ଜିନିଷ ନ ରହିଲେ, ପୋଡ଼ିକି ହଟେଇ ଦେଲେ ସରିଲା ମୋର। ଆଉ କୌଣସି ମୋର ତ ଯେତିକି ଭଗବାନ ମୋତେ ଚେଞ୍ଜ କରିଦେଲେ। ଆଉ ରାତିରେ ମୁଁ ଯେଉଁ ହାରିଆ ଯେଉଁ ହାରୁଥିଲି ଯେଉଁ ହିସାବରେ, ହଠାତ୍ ମୋତେ ଭଗବାନ ବଞ୍ଚେଇ ଦେଲେ, ନହେଲେ କାଲି ବି ଆମେ ଘର ଦ୍ୱାର ବିକିଥାନ୍ତେ। ହେଲା, ତମେ ମୋତେ ରଖିଥାନ୍ତ ସହଜରେ, ମୁଁ ତୁମ ପାଇଁ କିଛି କରିନି। ଏଇ ଯେଉଁ ଟଙ୍କା ଆମର ଯେଉଁ ବାହାରିଲା, ଯେଉଁ 14 ଲକ୍ଷ ପାଖାପାଖି, ଯେଉଁ 14 ଲକ୍ଷ କେତେଶହ ଟଙ୍କା ଯେଉଁ ହେଇଛି ଆମର, ତା ଦେହରେ ମୋ ପୁଅ ପାଇଁ ମୋର ଫିକ୍ସ ମାରିଦେଇକି ଆଇଲି ଯାଇକି 14 ବର୍ଷ ପାଇଁ। 10 ବର୍ଷ, 14 ବର୍ଷ ଟୋଟାଲ୍, 10 ବର୍ଷ ରହିଛି, ରିରେନ୍ୟୁ କରିଦେବା ମୋ ପୁଅ ବଡ଼ ହେଲା ପର୍ଯ୍ୟନ୍ତ।
ଭାରି ଗ୍ୟାସ୍ କରୁଛି ନା?
କରୁ ଗ୍ୟାସ୍, ଗ୍ୟାସ୍ କରୁ, ଯାହା କରୁ, ଇଏ ଜିନିଷ ରହିଲା ମାନେ ପୁଣି ମୋର ଲୋଭ ହେବ ଗେମ୍ ଖେଳିବା ପାଇଁ।
ସିଏ ଗୋଟିଏ ଥାଉ ନା, ତାକୁ ପୋଡ଼ିଦବ।
ତାକୁ କିଛି ଦରକାର ନାହିଁ, କାହା କଥା ଆଉ ଶୁଣିବାର ନାହିଁ, କିଏ ଆସିବ ସରିଲା।
ଇଏ ରହିଲେ ସିନା କିଏ ପଇସା ପଠାଉଛି କି କିଏ କ'ଣ କରୁଛି କି ମୁଁ କାହାକୁ ହେଲ୍ପ କରୁଛି, କାହାକୁ ସାହାଯ୍ୟ କରୁଛି। ଏ ଜିନିଷଟା ମୋର ରଖିବା ଦରକାର। ମୋତେ ତ କେହି ହେଲ୍ପ କର, କେହି ସାହାଯ୍ୟ କର, ମୁଁ କାହିଁକି ଯିବି କାହା ଇଏରେ ଠିଆ ହେବ? ସରିଲା, ଫାଇନାଲି ଲାଷ୍ଟ ଏଇଟା ପୋଡ଼ିଦେବି, ସରିଲା। କାଲି ରାତିରେ ଅଲରେଡ଼ି 2ଟା ପୋଡ଼ି ସାରିଛି, ଆଉ ଏ 2ଟା 6ଟା କାର୍ଡ଼ ଥିଲା, ପୋଡ଼ିଦେବି, ସରିଲା। ଆଉ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼।
ମୋ କାର୍ଡ଼ରେ କାହିଁ ପୋଡ଼ୁଛ?
ତମ କାର୍ଡ଼ ବି ରହିଲା, କ'ଣ ହେଲା ଏଠୁ? ତମ କାର୍ଡ଼ ବି ପୋଡ଼ା ହେବ, ସମସ୍ତଙ୍କ କାର୍ଡ଼ ପୋଡ଼ା ହେବ, କ'ଣ ହେଲା? ଏ ଜିନିଷ ରହିବା ଦରକାର।
ତମେ ଖେଳ, ତମ ଆକାଉଣ୍ଟ କହିଲେ ମୋର କ'ଣ ଅଛି?
ତମର ନାହିଁ?
ମାନେ ମୋ ଆକାଉଣ୍ଟ କ'ଣ ଆସୁଛି?
ଆସୁ ନ ଆସୁ, ପୋଡ଼ି ଦେବୁ ଆଉ ସରିଲା। 4ଟା ବ୍ୟାଙ୍କ ଖାତାରେ ରଖା।
ଛାତରେ ପୋଡ଼ି ଦଉଛ?
ଆଉ କ'ଣ ହବ? ପୁଣି ଲୋଭ ହବ ନା ଖେଳିବା ପାଇଁ, ମୁଁ ପୁଣି ବର୍ବାଦ ହେବି। ମୁଁ ଖେଳିକି ପୁଣି ବର୍ବାଦ ହେବି ନା।
ମୋର ନୂଆ ହେଇଛି 24 ମସିହାରୁ, 26 ମସିହା ନା 28 ମସିହା ଥିଲା।
ହୁଁ, କ'ଣ ହେଲା ଏଠୁ? ଜିନିଷକୁ ରଖିଲେ ଭାରି ଡେଞ୍ଜର। ଜିନିଷ ପୋଡ଼ିଦେବା ଭଲ। 4ଟା ଜିନିଷ ସରିଲା। ପୋଷ୍ଟ ମାର ତିନିଟା, ଆଉଟା କୋଉଠି ଗଲା?
ତଳେ ଅଛି।
ଜଳୁଥାଉ, କାର୍ଟୁନ ଆଣି ଲଗେଇଦେବି ପୁରା ଏକାଥରେ ତା ଉପରେ। ସରିଲା, କାର୍ଯ୍ୟଟା ଗଲା, ସରିଲା। ଜିନିଷ ରହିଲେ ସିନା କିଏ ଆସି କ'ଣ ମୋତେ କହୁଛି କି କ'ଣ କହୁଛି। ସବୁ ଜାଳିଦେମି ଆରି ପରେ ରଖିକିରି, ହେଲା ସରିଲା। ମୋତେ ଆଉ କେହି କାର୍ଡ଼ ସବୁ ଜାଳିଦେଲା ପରେ ହେଲା ସରିଲା। ସବୁ କାର୍ଡ଼ ଜାଳିଦେମି, ସରିଲା। କିରୋସିନ ପକେଇ ପୁରା ଜାଳି, କିଛି ରଖିବା ଯାହା ନାଗିବ ଯାହା ଜାଳିଦେମି, ସବୁ କାର୍ଡ଼ ସଫା। କ'ଣ ହବ? ଜିନିଷ ରହିବା ଦ୍ୱାରା କିଏ ମୋତେ ଆସି କ'ଣ ମାଗୁଛି, ମୁଁ କାହାକୁ ରାମଚନ୍ଦ୍ର ହରିଶ୍ଚନ୍ଦ୍ର ହେଉଛି, ପୁରା ପୋଡ଼ିଦେବୁ ଗଲା ସବୁ।
ନୂଆ ATM card.
ଭାଗ୍ୟ ବଦଳି ଯାଇଛି ନା? 14 ଲକ୍ଷ ଟଙ୍କା ମୁଁ ଜିତିଗଲି, ମୋ ଭାଗ୍ୟ ଚେଞ୍ଜ ହେଇଗଲା। ଇଏ ପଇସା ଇଏ ରହି ହବ କ'ଣ? ପୋଡ଼ିଦେବି ଗଲା, ସରିଲା। ପୋଡ଼ିକି ଧ୍ୱଂସ ହେଇଗଲା। ଏ ଜିନିଷ ରହିଲେ ମୋତେ କେଉଁଠି ପଇସା ଉଠାଇବା ପାଇଁ ପଡ଼ିବ, କେଉଁଠି ପଇସା ଇଏ କରିବାକୁ ପଡ଼ିବ। କିଏ ଆସି କାନ୍ଦିବ ବୋଇବ ଆସିକି, ମୋ ପଇସା ଦିଅ, ଇଏ କର ସେ କର, ମୁଁ କାହାକୁ ଉଠେଇକି ଦେବି? ସରିଲା, ପଇସା ଉଠାଇବା ନାହିଁ, ଫିକ୍ସ ମାରିଦେବି, ସରିଲା। ଆଉ 10 ବର୍ଷ ପରେ ସେ ତାର ହେଇଯାଇଥିବ ତା ଡବଲ। ଭାରି ଗନ୍ଧ।
କାହା ବନା ହଉଛି?
ମୁଁ କହିପାରିବି, ଭାରି ଗନ୍ଧ କିନ୍ତୁ। ପୁରା ନୀଳିଆ ନୀଳିଆ ଲାଇଟ୍ ଯେମିତି ବାହାରୁଛି, ଦେଖୁଛ?
ହୁଁ।
ଓಂ ସ୍ୱାହା। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆତ୍ମାକୁ ଶାନ୍ତି ଦେଇଦିଅ। ଓಂ ସ୍ୱାହା, ଓಂ ସ୍ୱାହା। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆତ୍ମାକୁ ଶାନ୍ତି ଦିଅ। ସବୁ ଜଳିଯା, ସବୁ ଜଳି ସବୁ ଭସ୍ମ ହେଇଯା। ଆଉ ଖେଳିବି ନା। ଇଏ ଲୋଭ ବା। ପୁଣି ଯେଉଁ ଖେଳିବି ଯେତେ, ଆଉ ଯେଉଁ ଧନ ଯେତିକି ମୁଁ ପାଇଲି, ସବୁ କ'ଣ ହବ କହିଲ? ବର୍ବାଦ ହେଇଯିବ। ଜିତିଗନି, ସରିଲା।
ଆଉ କାଇଁ ଜଳିଯିବ?
ଯା, ପୋଡ଼ିକି ଯା, ଭସ୍ମସାତ ହେଇଯା, ଭସ୍ମସାତ ହେଇଯା, ଭସ୍ମସାତ ହେଇଯା। ଓ ଅଗ୍ନି ଶାନ୍ତି ଶାନ୍ତି। ସରିଲା, ଜଳିଲା। ସାଙ୍ଗମାନେ ଦେଖନ୍ତୁ, ପୁରା ମୁଁ ପୁରା ବହୁତ ଖୁସି। କାଲି ଯେଉଁ ମ୍ୟାଚ୍ ଚାଲିଥିଲା, ଯେଉଁ ଆମର ଇଂଲଣ୍ଡ ଇଣ୍ଡିଆ ଯେଉଁଟା ମ୍ୟାଚ୍ ଚାଲିଥିଲା, ସେଥିରେ ମାନେ ମୁଁ ପୁରା ଜାଣିଥିଲି ଯେ ଇଣ୍ଡିଆ ଜିତିବ ବୋଲିକିରି। ଆଉ ତିନି ଜାଗା ପଇସା ଲଗେଇଥିଲି, କମ୍ କମ୍ ଜାଗାରେ 2ଟା ଲଗେଇଥିଲି ଇଂଲଣ୍ଡ ପଟରେ ବାଲାନ୍ସଟା ସେଭ୍ କରିବା ପାଇଁ, ଆଉ ଇଣ୍ଡିଆ ସପୋର୍ଟରେ ଲଗେଇଥିଲି ବହୁତ ଟଙ୍କା, ଯେଉଁଟାକି ମାନେ ଏତେ ବଡ଼ ମାନେ ସକ୍ସେସ୍ ମୁଁ ପାଇଲି, ପୁରା ମାଲାମାଲ ହେଇଗଲି। କିନ୍ତୁ କହିବି ନା କେଉଁ ସାଇଡ଼୍ରେ କ'ଣ ଖେଳିଲି, କାରଣ ମୁଁ ଚାହେଁନା ଯେ କିଏ ଖେଳିକିରି ମାନେ ହଇରାଣ ହେଇଯାଉ, କାହିଁକିନା ଏଇଟା ହେଉଛି ଭାଗ୍ୟର ଖେଳ। ଲୋଭ ନଥିଲା, କାହିଁକିନା ସମସ୍ତଙ୍କ ଲୋଭ ଥାଏ କି ରାତାରାତି ବଡ଼ ହେଇଯିବା ପାଇଁ। ମୋର ସେ ଲୋଭ ଥିଲା। ମୋର ସଞ୍ଚୟ ଧନ ମୁଁ ମାରିଥିଲି, ଯେଉଁଟାକି 3 ଗୁଣା ଆମାଉଣ୍ଟ ମୁଁ ଜିତିଛି। ମାନେ ବହୁତ ଖୁସି, ପୁରା ଜିତିଛି। ଯାହା ଯାହା ଦେହରେ ମୁଁ ପ୍ରେଡ଼ିକ୍ସନ୍ କରି ମାରିଲି, ମୋର ସବୁ ବହୁତ ଭଲ ହେଇଛି। ଏ ସବୁ ଝିଅ ବି ପୁରା ଖୁସି। ବର୍ତ୍ତମାନ ସେ ଧୂଆଁ ହେଇଯାଇଛି, ମାନେ ଏରିଆଟା ମାନେ ପୋଡ଼ିଦେଲି ସବୁ ନା, ଆଉ ସବୁ ଜଳିଗଲା। ବର୍ତ୍ତମାନ ମୁଁ ମୋର UPI ଆଉ ଯେଉଁ ଡେବିଟ୍ କାର୍ଡ଼ ଥିଲା, ମୁଁ ଯେଉଁ ଟଙ୍କା ପଇସା ଉଠାଉଠି କରୁଥିଲି, ମୋର ଆଉ ବ୍ୟାଙ୍କ ଯିବା ନାହିଁ, ସବୁ ଜାଳିଦେଲି। 10 ବର୍ଷ ପରେ ମୋ ପୁଅ ଯେଟା ବଡ଼ ହେବ, ତା ଡବଲ୍ ହେଇଯିବ। ଆଉ ମୋ ପୁଅ ମୋତେ କହିବ ନା ଯେ ବାପା ମୋ ପାଇଁ କ'ଣ ରଖିଛି ବୋଲିକି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି। କିଏ ମୋତେ ସିଗ୍ନାଲ୍ କରିକି ବିଲ ବିକିକି 8 ଲକ୍ଷ ନେଇଯାଇଥିଲେ, 6 ଲକ୍ଷ, ଆଜି ଭଗବାନ ମୋତେ ତାର 2.5 ଗୁଣା କରିକି ମୋତେ ଫେରେଇଛନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ଚିର ଋଣୀ ହେଇଯିବି। ମାନେ ଭଗବାନ କାହାର ଅମଙ୍ଗଳ କରନ୍ତି ନା। କଥାରେ ଅଛି ନା, ଯେଉଁ ବାଟେ ହେଲେ ଟଙ୍କା ଆସିଯିବ। ଆଉ ଯିଏ ମୋତେ ବର୍ବାଦ କରିକି ନେଇଛନ୍ତି, ତାଙ୍କର କ'ଣ ଅବସ୍ଥା ହେଉଛି ଦେଖ ନା। କ'ଣ ସବୁ ପୁରା ଖୁସି ତ?
ଖୁସି। କ୍ରେଡ଼ିଟ୍ କାର୍ଡ଼ ଯେଉଁ ATM card, credit card ପୋଡ଼ିଦେଲେ ଦୁଃଖ।
ଆଉ ପୋଡ଼ିଦେଲେ କାହିଁ ଦୁଃଖ ହେବ? ଆଉ ସେ ଥିଲେ ବା ପୁଣି ଖେଳିବା ପାଇଁ ମୋର ଇଚ୍ଛା ହେଇଥାନ୍ତା, ମୁଁ ପୁଣି ବର୍ବାଦ ହେଇଯାଇଥାନ୍ତି। ହେଲା, ଦୁଃଖ ପରେ ସୁଖ। ମୋତେ ଲୋକମାନେ ଦୁଃଖ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭଗବାନ ମୋତେ କ'ଣ କରୁଛନ୍ତି? ସୁଖ ଦେଇଛନ୍ତି। କାଲି କ'ଣ ତମେ ଜାଣିଥିଲ ମୁଁ ତା ଗେମ୍ ଖେଳୁଥିଲି ବୋଲି?
ମୁଁ ଜାଣିନି।
ତମେ ରାତିରେ ଶୋଇଥିଲା ବେଳେ ଆମର ଗୋଟେ ମାନେ ନୂଆ ମାନେ ତମେ ତ କାଲି ଶୋଇପଡ଼ିଲ, ସେଇ ଟାଇମ୍ରେ ମୁଁ ଯେଉଁ ଗେମ୍ରେ ଲଗେଇ ଦେଇଥିଲି ଟଙ୍କା, ମାଲାମାଲ ହେଇଗଲି ପୁରା। ବୁଝିପାରୁଛି? ଧନ୍ୟବାଦ ମାନେ ଭଗବାନ। ଏଇଟା ସେୟାର କଲି କାହିଁକି ନା ମୋର ଏଠି ଭ୍ୟୁଜ୍ ପାଇଁ ନୁହଁ, ମୁଁ ସେୟାର କଲି ଯେ ମୋର କିଛି ଲୋକମାନେ ଜାଣନ୍ତୁ। ଆଉ କାର୍ଡ଼ ପୋଡ଼ି ଦେଇଛି, ମାଗିଲେ ପଇସା ମୁଁ କାହାକୁ ଟଙ୍କାଟା ଦେଇପାରିବିନି, ସତ କଥା କହୁଛି।